ଟିକାକରଣ ପୂର୍ବରୁ ରାଜ୍ୟ ସରକାରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଟିକା ପାଇଥିବା ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। 160ଟି କେନ୍ଦ୍ରରେ ଟିକାକରଣ ପାଇଁ ହୋଇଛି ବ୍ୟବସ୍ଥା। ବିଶେଷଜ୍ଞ ଡାକ୍ତର କହିଲେ, ଗୋଟିଏ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କୁ ଦିଆଯିବ ଟିକା। କମ୍ ହିତାଧିକାରୀ ହେଲେ ଦୁଇ ତିନୋଟି କେନ୍ଦ୍ର ପାଇଁ ଗୋଟିଏ କେନ୍ଦ୍ର ହେବ। ସକାଳ 9ଟାରୁ ସନ୍ଧ୍ୟା 5ଟା ଟିକାକରଣ ହେବ। ପଞ୍ଜୀକରଣ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ।
ପ୍ରତ୍ୟେକ ଦିନ ପ୍ରତ୍ୟେକ କେନ୍ଦ୍ରରେ ଯେଉଁମାନେ ହିତାଧିକାରୀ, ତାଙ୍କ ତାଲିକା ପ୍ରସ୍ତୁତ ହୋଇଛି, ତାଙ୍କ ପାଖକୁ ଖବର ଯାଇଛି ଓ ସେମାନଙ୍କ ପାଇଁ ଡୋଜ୍ ରେଡ଼ି ରହିବ ଓ ସେମାନଙ୍କୁ ଦେବା ପାଇଁ ଆମର ଅଧିକାରୀମାନେ ପ୍ରସ୍ତୁତ ରହିବେ। ତେଣୁ ଏଥିରେ ଆପଣ ସହଯୋଗ କରନ୍ତୁ। ଏଥିରେ ଯାହା କିଛି ବ୍ୟତିକ୍ରମ ହେଲା, ଅଧିକାରୀ ହିଁ ସ୍ଥିର କରିବେ ସେ କେବେ ନେବେ, ନେଇପାରିବେ ନା ନେଇପାରିବେ। ଗୋଟେ ଖୁସି ଖବର ଯେ ଓଡ଼ିଶା ପ୍ରଥମ ଲଟ୍ରେ ଟୀକା ପାଇଛି। ଆପଣ ଜାଣିଛନ୍ତି, ଆମର କାଲି 4,08,000 ଡୋଜ୍ ଆସି ପହଞ୍ଚି ଯାଇଛି, ଯାହାକି ଅତି ସୁବିଧାରେ ଆମେ 16 ତାରିଖରୁ ଦେଇପାରିବା। ଆଉ ଯେଉଁ ହିତାଧିକାରୀ କଥା ପଚାରିଲେ, ପାଖାପାଖି 1,90,000 ସ୍ୱାସ୍ଥ୍ୟକର୍ମୀ ଏହି ପ୍ରଥମ ପର୍ଯ୍ୟାୟରେ ଟୀକା ନେଇପାରିବେ। ତାପରେ ଦ୍ୱିତୀୟ ଡୋଜ୍ ମଧ୍ୟ ସେମାନଙ୍କର ଦିଆଯାଇପାରିବ 28 ଦିନ ପରେ। ଆମର ଯାହା ସ୍ଥିର ହେଇଛି, 16 ତାରିଖ ଦିନ ଆମେ ଆରମ୍ଭ ହେଲା ପରେ 160ଟି କେନ୍ଦ୍ରରେ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟାକୁ ନେଇ ଆମର ଅଧିକ କେନ୍ଦ୍ର ସୃଷ୍ଟି କରାଯିବ, ଯେପରିକି ସମସ୍ତଙ୍କର ଟୀକାଦାନ ଗୋଟେ ସପ୍ତାହ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ। ଯଦି ଅଧିକ ସଂଖ୍ୟକ କର୍ମୀ ବା ହିତାଧିକାରୀ ଗୋଟାଏ କେନ୍ଦ୍ରରେ ଅଛନ୍ତି, ପ୍ରଥମେ ଆମେ ବୟସ୍କ ଲୋକଙ୍କୁ ନେବା, ଯେଉଁମାନଙ୍କୁ ଟୀକା ଦେବା, ଆଉ ଯେଉଁମାନେ କମ୍ ବୟସ୍କ ବା ବୟସରେ କମ୍ ଅଛନ୍ତି, ତାଙ୍କୁ ଆମେ ପରେ ଦେଇପାରିବା। ଟୀକାଦାନର ତଥ୍ୟ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ ହେଇଥିବ ବା ପଞ୍ଜୀକୃତ ହେଇଥିବ, ସେଥିରେ ମେସେଜ ଆକାରରେ ଆସି ପହଞ୍ଚିବ କେଉଁ ତାରିଖରେ କେଉଁ ସ୍ଥାନରେ ଟୀକା ଦିଆଯିବ। ଯଦି ଅନ୍ୟ କିଛି ସନ୍ଦେହ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଆପଣ 104ରେ କଲ୍ କରି ପଚାରିପାରିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ।